ଓଡ଼ିଶାର ବିଭିନ୍ନ ଅଞ୍ଚଳର ସ୍ୱତନ୍ତ୍ର ଓ ସୁଆଦିଆ ଖାଦ୍ୟ କଥା ମନକୁ ଆସେ, ସେତେବେଳେ ପାଟିରୁ ଆପେ ଆପେ ଲାଳ ଗଡ଼ିଯାଏ। ଆଉ ଏଇ ଖାଦ୍ୟ ଭିତରେ ଗୋଟିଏ ହେଉଛି ନୟାଗଡ଼ର ଛେନାପୋଡ଼, ଯାହାର ସାରା ରାଜ୍ୟରେ ରହିଛି ଚାହିଦା ଏବଂ ଦେଶ ବିଦେଶରେ ବଢ଼ୁଛି ଆଦର।
ନୟାଗଡ଼ ଦରବ ଓଡ଼ିଶାର ଗରବ, ନୟାଗଡ଼ ଦରବ ଓଡ଼ିଶାର ଗରବ, ଛେନାପୋଡ଼ ଦିବସ ବି ଆମ ପାଇଁ ପରବ। ଛେନାପୋଡ଼ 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 ଛେନାପୋଡ଼।
ମୋ ସାଙ୍ଗମାନଙ୍କ ସହିତ ଜଟଣୀ ଆସିଥିଲୁ ବୁଲିବା ପାଇଁ ନୟାଗଡ଼। ତ ଶୁଣିଲୁ କି ଆମେ ନୟାଗଡ଼ର ପୋଡ଼ ଫେମସ୍, ଓଡ଼ିଶା ଫେମସ୍। ସେଥିପାଇଁ ଇଚ୍ଛା ହେଲା ସାଙ୍ଗମାନେ ବସିକି ଏଠି ଖାଇଲୁ ପୋଡ଼, ଭଲ ଲାଗିଲା, ବହୁତ ବଢ଼ିଆ। ଓଡ଼ିଶାର ଗୋଟେ ଟ୍ରାଡ଼ିସନାଲ୍ ସୁଇଟ୍ସ, ବହୁତ ବଢ଼ିଆ ଟେଷ୍ଟ ଥିଲା।
ଆମର ନୟାଗଡ଼ ଛେନାପୋଡ଼ ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛି। ଏମିତିକି ଆମେ ବି ନୟାଗଡ଼ ଛେନାପୋଡ଼ ଯାଇ ଝାଡ଼ଖଣ୍ଡ ଧନବାଦ ଏବଂ ରାଞ୍ଚିରେ ବି ଫାଷ୍ଟ ପ୍ରାଇଜ୍ ଏକ୍ଜିବିସନ୍ ପାଇଅଛି।
ଆମେ ନୟାଗଡ଼କୁ ଆସୁ, ନୟାଗଡ଼ ଛେନାପୋଡ଼ ବହୁତ ଫେମସ୍ ଲାଗେ ଆଉ ବହୁତ ଭଲ ଲାଗେ, ଆମେ ଖାଉ। ଆଉ କୁଣିଆ ଗଲେ ଛେନାପୋଡ଼ ମିଠା ନେଇକି ଯାଉ।
ଦିନେ ମିଠା କାରିଗର ମିଠା କରୁ କରୁ ବଳିଗଲା କିଛି ଛେନା। ବଳକା ଛେନାକୁ ଫୋପାଡ଼ିବା ପାଇଁ ଶାସ୍ତ୍ର କରିଛି ମନା। ଭୁଲବଶତଃ ସେ ଶୋଇପଡ଼ିଲା ଚୁଲି ମୁଣ୍ଡେ ଥୋଇକିନା। ଆଉ ସକାଳୁ ଉଠିଲା ହାଉଳି ଖାଇଲା, ସକାଳୁ ଉଠିଲା ହାଉଳି ଖାଇଲା, ମୋ ଛେନା ପଡ଼ିଗଲା ଅନା, ମୋ ଛେନା ପଡ଼ିଗଲା ଅନା। ଆଉ ଚିନି ମିଶା ସେଇ ଛେନା, ଆଉ ଚିନି ମିଶା ସେଇ ଛେନା ପୋଡ଼ିଗଲା ପରେ ତା ସ୍ୱାଦ ବଢ଼ିଗଲା, ଛେନାପୋଡ଼ ହେଲା ତା ନାଁ, ଛେନାପୋଡ଼ ହେଲା ତା ନାଁ, ଛେନାପୋଡ଼ ହେଲା ତା ନାଁ।
ସ୍ୱର୍ଗତ ସୁଦର୍ଶନ ସାହୁ ଏକ ଘଟଣାକ୍ରମରେ ଗୋଟେ ଛେନାପୋଡ଼ ଗୋଟେ ଆଇଟମ୍ ପ୍ରସ୍ତୁତ କରିଥିଲେ। ସେ ତାଙ୍କର କିଛି ଛେନାପୋଡ଼ ଛେନା ବଳି ଯାଇଥିଲା, ସେ ତା ଦେହରେ କିଛି ଚିନି ଏବଂ ଚାଉଳ ଚୁନା ମିଶାଇ ଗୋଟେ ତମ୍ବା ପାତ୍ରରେ ବସାଇ ଦେଇଥିଲେ ରାତି ଯାକ। ତାପରେ ହଠାତ୍ ଦେଖିଲା ବେଳକୁ ସେ ଯେଉଁ ମିଠାଟି ପ୍ରସ୍ତୁତ ହେଇଥିଲା ବହୁତ ଭଲ ଲାଗିଥିଲା ଏବଂ ସେଇଟା ଯେହେତୁ ଛେନାରୁ ପ୍ରସ୍ତୁତ ହେଇଥିଲା ତା ନାଁ ଛେନାପୋଡ଼ ଦିଆଯାଇଛି।
ପୋଡ଼ ମାନେ ବୁଝିବାକୁ ପଡ଼ିବ ଛେନାପୋଡ଼। ଜବାହରଲାଲ ନେହେରୁ ଆଉ ବିଜୁ ପଟ୍ଟନାୟକ ଏମାନେ ଆସିଥିଲେ ଟିକରପଡ଼ାରେ ମହାନଦୀ ଉପରେ ଗୋଟେ ଡ୍ୟାମ୍ ପ୍ରପୋଜାଲ୍ ଦେଇକିରି। ସେଇମାନେ ଏଠି ପୋଡ଼ପିଠା ଖାଇଲେ, ସୁଦର୍ଶନ ସାହୁ ଦୋକାନରୁ ମଗେଇକିରି ପୋଡ଼ପିଠା ଖାଇଲେ ଏବଂ ସେମାନେ କହିଲେ ବଢ଼ିଆ ହେଇଛି ମିଠାଟା।
ନୟାଗଡ଼ର ଛେନାପୋଡ଼ ବର୍ତ୍ତମାନ ସାରା ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଏବଂ ତାକୁ ଯଦି GI ଟ୍ୟାଗ୍ର ମାନ୍ୟତା ମିଳନ୍ତା, ତାହେଲେ ଆମେ ତାଙ୍କ ସନ୍ତାନ ହିସାବରେ ବହୁତ ଖୁସି ହୁଅନ୍ତୁ।
ଆପଣମାନେ ଜାଣନ୍ତି, ପ୍ରତି ଜାତିର ଏକ ନିଜସ୍ୱ ସଂସ୍କୃତି ରହିଛି, ଆଉ ଏହି ସଂସ୍କୃତି ଭିତରେ ତାର ଚାଲିଚଳନ, ବେଶ ପୋଷାକ, ପର୍ବପର୍ବାଣୀ ଅନ୍ତର୍ଭୁକ୍ତ। ଆଉ ଏ କ୍ଷେତ୍ରରେ ଓଡ଼ିଶା ତିଆରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। ଏହି ପରିଚୟ ଭିତରେ ନୟାଗଡ଼ର ଛେନାପୋଡ଼ ହେଉଛି ଗୋଟିଏ ଅଙ୍ଗ ଏବଂ ଓଡ଼ିଶାର ବିଭିନ୍ନ ମିଠା ଭିତରେ ଛେନାପୋଡ଼ କେତେ ଗୁରୁତ୍ୱ ବହନ କରେ, ଏହା ପ୍ରତିଟି ଓଡ଼ିଆ ଅନୁଭବ କରେ।
ଖାଦ୍ୟକୁ ନେଇ ସାରା ଓଡ଼ିଶାରେ ଅନେକ ଅଞ୍ଚଳ ଅଛି ଯେଉଁଗୁଡ଼ିକ ପ୍ରସିଦ୍ଧ, ଯେମିତି ମାଣିକପାଟଣା ଦହି କି ପିରହାଟର ଛେନା ମୁଡ଼କି ବା ବାରିପଦାର ମୁଢ଼ି। ଏଇସବୁ କଥାକୁ ନେଇକରି ଆମର ସଂସ୍କୃତିରେ, ଆମର ସାହିତ୍ୟରେ ମଧ୍ୟ ଅନେକ କଥା ଲେଖା ହେଇଛି। ନୟାଗଡ଼ ବୋଲି କହିଲେ ଲୋକ କହିବ ଯେଉଁଠି ଛେନାପୋଡ଼ ହୁଏ, ବା ଛେନାପୋଡ଼ କହିଲେ ନୟାଗଡ଼ରେ ବଢ଼ିଆ ଛେନାପୋଡ଼ ମିଳେ। ତେଣୁ ଇଏ ପରସ୍ପର ପରିପୂରକ।
ନୟାଗଡ଼ ଛେନାପୋଡ଼ ସାରା ଭାରତବର୍ଷରେ ତଥା ବିଦେଶରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଛେନାପୋଡ଼ ଏତେ ଆଦୃତ ହେଇଛି, ଆମେ ତା'ର ଉତ୍ପତ୍ତି ସ୍ଥଳ ଯେତେବେଳେ ନୟାଗଡ଼, ସେଇଥିପାଇଁ ଆମ ମନରେ ବହୁତ ଗର୍ବ ଆସେ, ଆମେ ଗର୍ବିତ।
ଛେନାପୋଡ଼ ପ୍ରସ୍ତୁତିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର ଭାଗମାପ। ଏ ଗଣିତରେ ଟିକେ ଭୁଲ ହେଲେ ଛେନାପୋଡ଼ର ସ୍ୱାଦ କୁଆଡ଼େ ପୋଡ଼ିଯାଏ। ତେଣୁ ଆମ କାରିଗର ଭାଇ ଭଉଣୀମାନେ ଛେନାପୋଡ଼କୁ ଅତି ସଚେତନ ଭାବେ ପ୍ରସ୍ତୁତ କରିଥାନ୍ତି।
ମୁଁ ଏ ବେପାର 1994 ମସିହାରୁ ଆରମ୍ଭ କଲିଣି। ଆଗରୁ ମଧ୍ୟ ଆମର ବାପା ଏଇ ବେପାର କରୁଥିଲେ। ଇଏ ପ୍ରଥା ଅନୁସାରେ ଅନୁସରଣ କରିକି ଏ ବେପାରକୁ ମୁଁ ଆଉ ଟିକେ ଅଧିକ ବଡ଼ ଆକାରରେ ବଢ଼େଇକି କରିଛି। ଏ ବେପାର ଆମ ପରିବାର ମଧ୍ୟ ବହୁତ ଖୁସିରେ ଅଛୁ, ବହୁତ ଉନ୍ନତି କରିଛୁ ବେପାରରେ।
ଛେନା କିଣା ହେଇକି ସୁଜି ଚିନି ମିଶେଇକି ତାକୁ ଫେଣ୍ଟା ହେଇକି କୋଇଲା ଅଙ୍ଗାରରେ ପୋଡ଼ା ହେବ। ଚୁଲା ତିଆରି ହେଇଥିବ, 10, 15, 20ଟା ଖଣ୍ଡେ ଚୁଲା ତିଆରି ହେଇଥିବ। ଡେକ୍ଚିରେ ଥୋଇକି ତାପରେ ଟିଣ ଇଏ ହେବ, ନିଆଁ ଦିଆହେବ, ତାପରେ ପୋଡ଼ ତିଆରି ହେବ।
କଷ୍ଟମର ଆଜ୍ଞା ଥରେ ଯିଏ ଖାଉଛି ସେ ପୁଣି ଆଉ ଥରେ ହିଁ ଆସୁଛି। ହଁ, ଆମର ପ୍ରାୟ ବେଶୀ ବଲାଙ୍ଗୀର, ବୌଦ୍ଧ, ସୋନପୁର ପ୍ରାୟ ଜାଗାରୁ ଲୋକ ଆମର ଏଠୁ ଆସି ପୋଡ଼ ନିଅନ୍ତି।
This is high time.
ଯେଉଁ ଆଦର ଅଛି ଆମ ଖାଦ୍ୟ ପ୍ରତି, ଆମ ଜିନିଷ ପ୍ରତି ଅନ୍ୟମାନଙ୍କର ଯେଉଁ ଆଦର ଅଛି, ସେ ସୁଯୋଗକୁ ଆମେ ନେବା। ନେଇକି ଏଇଟା ଗୋଟେ ଛେନାପୋଡ଼ ଶିଳ୍ପ ଯେମିତି ଘରେ ଘରେ ଗୋଟେ ଗୋଟେ ଛୋଟିଆ ଛୋଟିଆ କୁଟୀର ଶିଳ୍ପ ଭଳି ସବୁଠି ପ୍ରସ୍ତୁତ ହୁଏ, ସେଇଟା ସମସ୍ତେ ଆମେ ଚେଷ୍ଟା କରିବା।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଓର୍ମାସ୍ ଥ୍ରୁରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, ତା ଗୋଟେ ଛେନାପୋଡ଼ ପ୍ରଡ୍ୟୁସର ଗ୍ରୁପ୍ ମଧ୍ୟ, କିଛି ସେଲ୍ଫ ହେଲ୍ପ ଗ୍ରୁପ୍ ମଧ୍ୟ ଛେନାପୋଡ଼ କେବଳ ପ୍ରଡ୍ୟୁସ୍ କରୁଛନ୍ତି ଏବଂ ଓଡ଼ିଶାକୁ ଏବଂ ବିଭିନ୍ନ ସହରକୁ ମଧ୍ୟ ପଠାଉଛନ୍ତି।
ଆମର ଏଇ ଯେଉଁ କ୍ରିଷ୍ଣା ଛେନାପୋଡ଼ ଉତ୍ପାଦକ ଗୋଷ୍ଠୀର ଗୋଷ୍ଠୀ 2012 ମସିହାରୁ ଚାଲୁଛି। ଏଥିରେ 12ଟା SHG କାମ କରୁଛନ୍ତି। ଆମର ବିଭିନ୍ନ ଜାଗାକୁ ଯେଉଁ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଏଗୁଡ଼ାକ ସବୁ ଷ୍ଟଲ୍ ଯାଉଛି। ବହୁତ ଖୁସି ଲାଗୁଛି। ଆମର ନୟାଗଡ଼ ଛେନାପୋଡ଼ ବୋଲି ପ୍ରସିଦ୍ଧ ସବୁଆଡ଼େ ତ ସବୁ ଲୋକ ଖୋଜି ଖୋଜି ଯାଉଛନ୍ତି ନୟାଗଡ଼ ଛେନାପୋଡ଼ ଷ୍ଟଲ୍କୁ।
ସରକାରଙ୍କ ସହାୟତାରେ ଆମେ ବୁଢ଼ୀ ମା ଏସ୍ଏଚ୍ଜିରୁ ମା ମାନେ ଏକତ୍ରିତ ହୋଇକି ଆମେ ଛେନାପୋଡ଼ ନିଜେ ତିଆରି କରିକି ଏକ୍ଜିବିସନ୍ ସବୁ ଯାଉଛୁ, ମେଳାମାନେ ସବୁ ଯାଉଛୁ, ଆଟେଣ୍ଡ କରୁଛୁ। ସମସ୍ତେ ସହଯୋଗ କରୁଛନ୍ତି, କିଏ ତ କ୍ଷୀର ଘାଣ୍ଟି ଦେଉଛି, କିଏ ଛେନା ଛିଡ଼େଇବାରେ ସହଯୋଗ କରୁଛି। ଯେହେତୁ ନୟାଗଡ଼ ଛେନାପୋଡ଼ ପ୍ରସିଦ୍ଧ, ସବୁ ଷ୍ଟଲ୍ ମାନଙ୍କରେ ଆମର ଭଲ ରେକର୍ଡ଼ ଅଛି, ଭଲ ବି ଦୁଇ ପଇସା ଆମେ ରୋଜଗାର କରିପାରୁଛୁ।
ଛେନାପୋଡ଼ ଦିବସ ପାଳନ କରାଯାଉଛି। ମୁଁ ଯେତେବେଳେ ବିଦେଶରେ ଥିଲି ବା ଦିଲ୍ଲୀ ଯେତେବେଳେ ଯାଉ, ଛେନାପୋଡ଼ ପ୍ୟାକେଟଟିଏ ନେଇ ଉପହାର ଦେଲେ ଅନ୍ୟମାନେ ତାକୁ ଯେତିକି ଆନନ୍ଦ ଆଉ ଆଗ୍ରହ ସହକାରେ ଉପଭୋଗ କରନ୍ତି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗର୍ବ ଲାଗେ।
ନୟାଗଡ଼ ଦରବ, ଓଡ଼ିଶାର ଗରବ, ଛେନାପୋଡ଼ ଦିବସ ବି ଆମ ପାଇଁ ପରବ। ଛେନାପୋଡ଼, ଛେନାପୋଡ଼, ଛେନାପୋଡ଼।
ଏବେ ଜାତୀୟ ସ୍ତରରେ ଛେନାପୋଡ଼ର ଚାହିଦା ବଢ଼ୁଛି ଏବଂ ବିଶ୍ୱ ସ୍ତରରେ ଏହାର ଲୋକପ୍ରିୟତା ବଢ଼ାଇବା ପାଇଁ ଛେନାପୋଡ଼ ଦିବସ ପାଳନ କରାଯାଉଛି। କେବଳ ସେତିକି ନୁହେଁ, ନୟାଗଡ଼ ଛେନାପୋଡ଼କୁ GI tag ମାନ୍ୟତା ଦେବା ପାଇଁ ଦାବି ଉଠିଛି।
ନୟାଗଡ଼ର ଛେନାପୋଡ଼ ଆମର ଓଡ଼ିଶା ଭିତରେ ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ ଭାବରେ ପ୍ରସିଦ୍ଧ। ବହୁତ ଲୋକ ଦେଶ ବିଦେଶରେ ମଧ୍ୟ ନୟାଗଡ଼ରେ ଛେନାପୋଡ଼ ପ୍ରସ୍ତୁତି ପ୍ରଣାଳୀକୁ ଏବଂ ନୟାଗଡ଼ର ଛେନାପୋଡ଼ର କ୍ୱାଲିଟିକୁ ଲୋକମାନେ ବହୁତ ଆଦୃତ କରିଛନ୍ତି। ଏବଂ ଯେହେତୁ ଏଇଟା ନୟାଗଡ଼ ଜିଲ୍ଲାର ୟୁନିକ୍ ପ୍ରଡ଼କ୍ଟ, ତାଙ୍କୁ ତାକୁ ଗୋଟେ ଆଇଡେଣ୍ଟିଟି ଦେବା ପାଇଁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଷ୍ଟେପ୍ ନେଇଛୁ। ତାକୁ ଗୋଟେ GI ଟ୍ୟାଗ୍ର ମାନ୍ୟତା ଦେବା ପାଇଁ ଆମେ ମାର୍ଚ୍ଚ 20 ତାରିଖରେ ଆମେ ତାଙ୍କୁ ଚିଠି ଲେଖିଛୁ। ସେ ଚିଠି ମଧ୍ୟ ସେମାନେ ଆକ୍ନଲେଜ୍ କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ତରଫରୁ ଯାହା ଯାହା କୋରିଜ୍ ଆସିବ, ସେ କୋରି ମିଟ୍ କରିକି ଆମେ ୟାକୁ GI tag ଦେବା ପାଇଁ ଆମେ ଚେଷ୍ଟା କରିବୁ।
ଯେପରି ରସଗୋଲାକୁ ଏବଂ ଅନ୍ୟାନ୍ୟ ବହୁତ ଖାଦ୍ୟକୁ ଗୋଟିଏ GI tag, geographical indication, ଗୋଟିଏ ଭୌଗୋଳିକ ପରିଚିତି ମିଳିଛି, ସେମିତି ଛେନାପୋଡ଼କୁ ମଧ୍ୟ ମିଳୁ। ଆପଣଙ୍କର ରସଗୋଲା କ୍ଲଷ୍ଟର କରାହେଇଛି। ଧରନ୍ତୁ ଆପଣ ଯିବେ ପାହାଳ, ପାହାଳର ଗୋଟେ କ୍ଲଷ୍ଟର ତାଙ୍କୁ ଦିଆଯାଇଛି ଏବଂ ସରକାର ତାଙ୍କୁ ପ୍ରୋତ୍ସାହିତ ବି କରୁଛନ୍ତି, ତାଙ୍କୁ ଟ୍ରେନିଂ ମଧ୍ୟ, ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ଛେନାପୋଡ଼ ପାଇଁ ମଧ୍ୟ ଆମର ଦାବି, ସରକାର ସେମିତି କ୍ଲଷ୍ଟର କରନ୍ତୁ। ଛେନାପୋଡ଼ ଶିଳ୍ପୀମାନଙ୍କୁ, ଯେଉଁମାନେ କାରିଗର, ତାଙ୍କୁ ଗୋଟିଏ ଜାଗାରେ ଦିଅନ୍ତୁ, ତାଙ୍କୁ ଆଉ ଟିକେ ତାଙ୍କର କୌଶଳ ବିକାଶ ଟିକେ କରାନ୍ତୁ।
ଦିନ ଥିଲା ନୟାଗଡ଼ର ଛେନାପୋଡ଼ ଯିଏ ଖାଉଥିଲା ସେ ଝୁରୁଥିଲା, କିନ୍ତୁ ଆଜି ଜିଲ୍ଲାରେ ଏହି ଛେନାପୋଡ଼ ବ୍ୟବସାୟ ଏକ କୁଟୀର ଶିଳ୍ପରେ ପରିଣତ ହୋଇଛି। ଫଳରେ ଏହି ଛେନାପୋଡ଼ର ଗୁଣବତ୍ତାରେ ହ୍ରାସ ଘଟିଥିବା କୁହାଯାଉଛି। ତେଣୁ GI tag ଦାବି ସହିତ ଏହି ଛେନାପୋଡ଼ର ସ୍ୱାଦକୁ ପୁଣି ଥରେ ଫେରାଇ ନେବାକୁ ଅନେକ ଦାବି କରୁଛନ୍ତି।
ନୟାଗଡ଼ ଛେନାପୋଡ଼କୁ ନେଇ ଯାହା ଗୌରବ ଆମେ ଅର୍ଜନ କରିଛେ, ଯେଉଁ ବାହା ବାହା ଆମେ ପାଇଛେ, ସେଇଟା ଅକ୍ଷୁଣ୍ଣ ରହୁ।
ଏବେ ଛେନାପୋଡ଼ ଚାଲିଛି ସତ, କିନ୍ତୁ ଜିନିଷର ସେଇ ଯେଉଁ ଛେନାର ଯେଉଁ ଗୁଣବତ୍ତା, ସେ ଗୁଣବତ୍ତାଟା କମିଯାଇଛି। ଗୁଣବତ୍ତାଟା କମିଯିବା ଦ୍ୱାରା ଛେନାପୋଡ଼ର କ୍ୱାଲିଟି ଟିକେ କମିଯାଇଛି। ଯଦି ଛେନାର ଗୁଣବତ୍ତାଟାକୁ ଠିକ୍ କରିଦିଆଯିବ, ତାହେଲେ ଇଏ ନୟାଗଡ଼ ଛେନାପୋଡ଼ ଆହୁରି ଚମକିବ।
ଯଦି ଆମେ 100 ଗ୍ରାମ ଛେନାପୋଡ଼ ଖାଉଛନ୍ତି, କମ୍ ସେ କମ୍ 47 ମିନିଟ୍ ଆପଣଙ୍କୁ ସାଇକେଲିଂ କରିବା ଦରକାର। କିନ୍ତୁ ଡାଏଟ୍ରି ଫାଇବର ବହୁତ ଅଛି, ଯେଉଁଟାକି ଆପଣଙ୍କର ମେଟାବଲିଜିମକୁ ଭଲ କରିବ, ଆପଣ ପ୍ରପରଲି ଡାଇଜେସନ୍ କରାଇବ, କନଷ୍ଟିପେସନ୍ ହେବାକୁ ଦେବନି, ଷ୍ଟୁଲ୍ ଫର୍ମେସନ୍ ପ୍ରପର କରାଇବ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଇନ୍ସୁଲିନ୍ ଟଲରାନ୍ସ, ଯେଉଁଟା ରେଜିଷ୍ଟାନ୍ସ ଅଫ୍ ଇନ୍ସୁଲିନ୍, ସେଇଟାକୁ ଏଇଟା କ୍ଲିୟର କରିବ, ଯେଉଁଥିରେ କି ଆପଣ ଛେନାଟା ଇନ୍ସୁଲିନ୍ ଯେଉଁମାନେ ନେଉଥିବେ ମଧ୍ୟ ସେମାନେ ମଧ୍ୟ ଛେନା ଖାଇପାରିବେ। କିନ୍ତୁ ଛେନା ପୋଡ଼ରେ ଯେଉଁ ଚିନିଟା ରହୁଛି, ସେଥିପାଇଁ ଆପଣ ଗୁଡ଼ ୟୁଜ୍ କଲେ ଗୁଡ଼ରେ କ୍ୟାଲସିୟମ୍ ଆଉ ଆଇରନ୍ ଏ ଦୁଇଟାଙ୍କ ପ୍ରଡ଼କ୍ଟ ବହୁତ ଅଧିକା ମାତ୍ରାରେ ଥାଏ। ଆପଣଙ୍କ ଡେଲି ରିକ୍ୱାରମେଣ୍ଟ ମଧ୍ୟ ଫିଲ୍ଅପ୍ କରିବା ପାଇଁ ଏଇଟା ସଫିସିଏଣ୍ଟ।